ବନ୍ଧୁଗଣ, ଆପଣମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ଏହି ପ୍ରଶ୍ନଟିଏ ଆସିଥିବ କି ଶେଷରେ କ'ଣ ପାଇଁ, କେଉଁ କାରଣ ପାଇଁ କୁକୁରମାନେ ଏମିତି ଖୋଲା ଜାଗାରେ ବା କୌଣସି ବି ଜାଗାରେ ସାରୀରିକ ସମ୍ବନ୍ଧ ବନେଇଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ବିଷୟରେ କହିବୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି କାହାଣୀ ମହାଭାରତ ସମୟର ଅଟେ, କିନ୍ତୁ କୌଣସି ବି ଗ୍ରନ୍ଥ ଏହାର ପ୍ରାମାଣିକ ତଥ୍ୟ ଦେଇନଥାଏ। ମହାଭାରତରେ ମାତା କୁନ୍ତୀଙ୍କ ଆଦେଶ ମାନି ପାଞ୍ଚ ଭାଇ ପାଣ୍ଡବମାନେ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଏହା ସହ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସନ୍ତାନ ପ୍ରାପ୍ତି ପାଇଁ ଏକ ପ୍ରତିକାର ଦିଆଯାଇଥିଲା କି ଦ୍ରୌପଦୀ ପ୍ରତିବର୍ଷ କୌଣସି ଜଣେ ପାଣ୍ଡବଙ୍କ ସହ ସାରୀରିକ ସମ୍ବନ୍ଧ ବନେଇ ପାରିବେ ଏବଂ ଯେବେ ଦ୍ରୌପଦୀ ପାଣ୍ଡବମାନଙ୍କ ମଧ୍ୟରୁ କୌଣସି ଜଣେ ପାଣ୍ଡବଙ୍କ ସହ କକ୍ଷରେ ଥାଆନ୍ତି, ତ ସେତେବେଳେ ଆଉ କୌଣସି ପାଣ୍ଡବଙ୍କୁ ଆସିବାକୁ ଅନୁମତି ନଥିଲା। ଏବେ ଜାଣିବା ଏହି କଥା ସହ କୁକୁରର କ'ଣ ସମ୍ପର୍କ। କୁହାଯାଇଥାଏ କି ଯେତେବେଳେ କୌଣସି ଜଣେ ପାଣ୍ଡବ ଦ୍ରୌପଦୀଙ୍କ କକ୍ଷରେ ପ୍ରବେଶ କରୁଥିଲା, ତ ସେ ତାର ନିଜର ଚରଣ ପାଦୁକା କକ୍ଷର ବାହାରେ ଛାଡ଼ିକି ଯାଉଥିଲା, ଯାହାଦ୍ୱାରା ଆଉ କେଉଁ ଦ୍ୱିତୀୟ ପାଣ୍ଡବ ସେହି ପାଦୁକାକୁ ଦେଖି କକ୍ଷ ଭିତରକୁ ନ ଆସିବ। କିନ୍ତୁ ଥରେ ଜଣେ ପାଣ୍ଡବ ଯେବେ ନିଜର ପାଦୁକା ବାହାରେ ରଖି କକ୍ଷ ଭିତରେ ଥିଲା, ତ ସେତେବେଳେ ଏକ କୁକୁର ଆସି ସେହି ପାଦୁକାକୁ ପାଟିରେ କାମୁଡ଼ି ଧରି ଜଙ୍ଗଲରେ ପକାଇ ଦେଇଥିଲା। ସେହି ସମୟରେ ଭୀମ ଦ୍ରୌପଦୀଙ୍କ କକ୍ଷ ଆଡ଼କୁ ଆସୁଥିଲେ ଏବଂ ଦେଖିଲେ କି କକ୍ଷର ବାହାରେ କୌଣସି ବି ପାଦୁକା ରଖା ହୋଇନି, ତ ଭୀମ କକ୍ଷ ଭିତରକୁ ଚାଲିଗଲେ ଏବଂ ସେଠାରେ ଦ୍ରୌପଦୀ ଓ ନିଜ ପାଣ୍ଡବ ଭାଇଙ୍କୁ ଏମିତି ସାରୀରିକ ସମ୍ବନ୍ଧ ବନଉଥିବାର ଦେଖିଦେଲେ ଓ ଲଜ୍ଜାରେ ବାହାରକୁ ପଳେଇ ଆସିଲେ। କକ୍ଷରେ ଉପସ୍ଥିତ ଥିବା ପାଣ୍ଡବ ଭାଇ କ୍ରୋଧିତ ହୋଇ ଭୀମକୁ ପଚାରିଲେ କି ତମେ କେମିତି କକ୍ଷ ଭିତରକୁ ପ୍ରବେଶ କରିପାରିଲ? ତ ସେତେବେଳେ ଭୀମ ଉତ୍ତର ଦେଲେ କି କକ୍ଷର ବାହାରେ କୌଣସି ବି ପାଦୁକା ନଥିଲା, ସେଥିପାଇଁ ମୁଁ କକ୍ଷ ଭିତରକୁ ଚାଲିଗଲି। ତାପରେ ଦୁଇ ଭାଇ ପାଦୁକାକୁ ଖୋଜିବାକୁ ଆରମ୍ଭ କରିଦେଲେ ଓ ଖୋଜି ଖୋଜି ଏକ ପାଖ ଜଙ୍ଗଲରେ ଏକ କୁକୁରକୁ ସେହି ପାଦୁକା ସହ ଖେଳୁଥିବାର ଦେଖିଲେ। ଏହା ଉପରେ ଲଜ୍ଜିତ ହୋଇଥିବା ଦ୍ରୌପଦୀ କ୍ରୋଧରେ ଆସି ସେହି କୁକୁରକୁ ଅଭିଶାପ ଦେଲେ କି ଯେଉଁ ପ୍ରକାରରେ ଆଜି ମୋତେ ଏମିତି ପରିସ୍ଥିତିରେ ଲଜ୍ଜିତ ହେବାକୁ ପଡ଼ିଲା, ସେହି ପ୍ରକାରରେ ତମକୁ ସାରା ଦୁନିଆ ସାରୀରିକ ସମ୍ବନ୍ଧ ବନଉଥିବା ବେଳେ ଦେଖିବ। ଓ ସେହି ସମୟଠାରୁ କୁକୁରମାନେ ଏମିତି ଖୋଲା ଜାଗାରେ ସାରୀରିକ ସମ୍ବନ୍ଧ ବନେଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।